ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଆମର ଓଡ଼ିଆ ଗ୍ରାମାର ସିଲେକ୍ଟିଭ୍ କୋଶ୍ଚିନ୍, ଯାହା ତୁମର ଆଗାମୀ ମେ 29ରେ ହେବାକୁ ଯାଉଥିବା ଓଟିଇଟି ଏକ୍ଜାମ୍ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ହେବ। ଯାହା ତୁମ ଜାଣିଛ, 29 ତାରିଖ ତୁମର ଓଟିଇଟି ଏକ୍ଜାମ୍ ଅଛି। ଓଡ଼ିଆ ଗ୍ରାମାର କିଛି ସିଲେକ୍ଟିଭ୍ କୋଶ୍ଚିନ୍ ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା, ଯାହା ବୋଥ୍ ପେପର୍ 1 ଆଉ ପେପର୍ 2 ପାଇଁ ରହୁଛି। ଏଥିରେ ନିଶ୍ଚିତ 5 ମାର୍କ ଏଠୁ ଆସିବାର 100% ଚାନ୍ସ ଅଛି। ସୋ ଡେରି ନକରି ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସୁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଦେଖ, ଆମେ MCQ question discussion କରିବା, ତା ସହିତ ଆମେ ଏକାଥରେ କନସେପ୍ଟ ମଧ୍ୟ କ୍ଲିୟର କରିବା, କାରଣ ଯାହା ବି କୋଶ୍ଚିନ୍ ଆସିବ ତୁମେ ଡାଇରେକ୍ଟ କରିପାରିବ। ଏ କୋଶ୍ଚିନ୍ ଆସୁ କି ଅଲଗା କୋଶ୍ଚିନ୍ ଯାହା ବି ଆସୁ, ତୁମେ ଡାଇରେକ୍ଟ କରିପାରିବ। ସେ ହିସାବରେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି ଆମର? ଘଣ୍ଟଶିଳା ଶିଖେ ଚାହିଁ ସେ କହନ୍ତା ଦିଅରେ ମେଲାଣି ମତେ, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ଆରେ ଦେଖ, ବାରମ୍ବାର ତୁମର ସମସ୍ତ ଏକ୍ଜାମ୍, ଯେତିକ ସାରା କମ୍ପିଟେଟିଭ୍ ସବୁ ଏକ୍ଜାମ୍ ଅଛି, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ଏ ସବୁର ପ୍ରଶ୍ନ ଆସୁଛି। ଦେଖ, ବିଶେଷ୍ୟ ଯଦି କହିଛି, ବିଶେଷ ପ୍ରଥମେ ଜାଣିବା। ଦେଖ, ବିଶେଷ ଜାଣିବା ଆଗରୁ ଆମେ ଫାଷ୍ଟ ଜାଣିବା କ'ଣ ପଦ। ପଦ କାହାକୁ କହନ୍ତି ନା, ଯେକୌଣସି ସାର୍ଥକ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ଆମେ ପଦ କହିବା। ତାହାକୁ ଆମେ କ'ଣ କହିବା? ପଦ କହିବା। ପଦ ଆମର କେତେ ପ୍ରକାର ଅଛି ରେ? 5 ପ୍ରକାର ପଦ ରହିଛି। କେତେ ପ୍ରକାର ପଦ ଅଛି ନା, 5 ପ୍ରକାର ପଦ ଅଛି। କ'ଣ ନା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଆଉ କ୍ରିୟା। ତାହେଲେ ଟୋଟାଲି ପଦ ହେଉଛି କେତେ ଆମର ନା 5 ପ୍ରକାର: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ କ୍ରିୟା। ତାହେଲେ ଏଇଠି କ'ଣ ଦେଇଛି? ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ବିଶେଷ୍ୟ କହିଛି। ପ୍ରଥମେ ବିଶେଷ୍ୟ କାହାକୁ କୁହନ୍ତି ବୁଝ ନା, ଯେଉଁ ପଦ କୌଣସି ନାମକୁ ବୁଝାଏ ତାହାକୁ ଆମେ କହିବା ବିଶେଷ୍ୟ। ତାହେଲେ ଏଇଠି କ'ଣ କହିଛି? ଯେଉଁ ବିଶେଷ, ବିଶେଷ କହିଲେ କ'ଣ ବୁଝୁଛ ନା, ଯେକୌଣସି ନାମକୁ ବୁଝେଇବ ତାହାକୁ ଆମେ କହିବା ବିଶେଷ୍ୟ। ଏତିକି ମନେ ରଖ, ଯେକୌଣସି ନାମକୁ ବୁଝେଇବ ତାହା ହେଉଛି ଆମର ବିଶେଷ୍ୟ। ତାହେଲେ କୁହ, ଏଇଠି ଯେଉଁ ଘଣ୍ଟଶିଳା, ଏଇଟା କ'ଣ ବୁଝାଉଛି? ଘଣ୍ଟଶିଳାଟା ଆମକୁ କ'ଣ ବୁଝାଉଛି? ଜାତିବାଚକ ନା ବସ୍ତୁବାଚକ ନା ଗୁଣବାଚକ ନା ନାମବାଚକ? ତାହେଲେ କରେକ୍ଟ ଆନ୍ସର ଏଇଠି କୋଉଟା ପଳେଇ ଆସୁଛି ନା, ଆମର ଘଣ୍ଟଶିଳା ଗୋଟେ ନାମକୁ ବୁଝାଉଛି, ତାହେଲେ ଏଇଟା ନାମବାଚକ। ପୁଣି ବିଶେଷର ପ୍ରକାର ଭେଦ, ବିଶେଷ କେତେ ଭାଗରେ ବିଭକ୍ତ କରାଯାଇଛି ତାହାର ମଧ୍ୟ ତୁମକୁ କହିବି। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ଦେଖ କ'ଣ ଦେଲା? ଉତ୍ତମ ଶିକ୍ଷକମାନେ ରାଜ୍ୟ ଓ ଜାତୀୟ ପୁରସ୍କାର ଲାଭ କରନ୍ତି। ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ଆରାମସେ ବି ବିଶେଷ ଜାଣିପାରିଲ। ଏବେ ବିଶେଷର ପ୍ରକାର ଭେଦ ଜାଣ ନା, ବିଶେଷ କେତେ ଭାଗରେ ବିଭକ୍ତ କରାଯାଇଛି ନା, ଦେଖ, ବିଶେଷ ପଦକୁ ଆମେ 5 ଭାଗରେ ବିଭକ୍ତ କରିଛନ୍ତି। ପଦକୁ ଆମେ କେତେ ଭାଗରେ? 5 ଭାଗରେ ବିଭକ୍ତ କରାଯାଇଥିଲା। ଆଉ ବିଶେଷ୍ୟ ପଦକୁ, ବିଶେଷ୍ୟକୁ ମଧ୍ୟ କେତେ ଭାଗରେ? 5 ଭାଗରେ ବିଭକ୍ତ କରାଯାଇଛି। ଏ କ'ଣ କହିଲ ବିଶେଷ ନା ନାମବାଚକ, ସଂଜ୍ଞାବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ। ସରି, ନାମବାଚକ, ଆମର ନାମବାଚକ ଗୋଟେ କହିବା ବା ସଂଜ୍ଞାବାଚକ କହିବା ଚଳିବ। ରହିଲା କ'ଣ? ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, ଆଉ ଗୋଟେ ହେଲା କ'ଣ? କ୍ରିୟାବାଚକ। ଜାତି, ବସ୍ତୁବାଚକ, ଗୁଣବାଚକ, ନାମବାଚକ, ଆଉ ଗୋଟେ ରହିଲା କ୍ରିୟାବାଚକ। ତାହେଲେ କେତେ ଭାଗରେ? 5 ଭାଗରେ ବିଭକ୍ତ କରାଯାଇଛି ବିଶେଷକୁ। ତାହେଲେ ଯେହେତୁ ଜାଣିପାରିଲ ବିଶେଷ୍ୟ କାହାକୁ କୁହନ୍ତି ନା କୌଣସି ନାମକୁ ବୁଝେଇଲେ, ଏବେ ବୁଝିବା ଆମେ ସେଇଟା କେଉଁ ପ୍ରକାର ବିଶେଷ୍ୟ ଅଛି। ବିଶେଷ୍ୟର ପୁଣି ପ୍ରକାର ଭେଦ ଅଛି। ବିଶେଷକୁ 5 ଭାଗରେ ବିଭକ୍ତ କରାଯାଇଛି, ସେ 5 ଭାଗରେ ବିଭକ୍ତ କରାଯାଇଛି। ତାହେଲେ ଏଇଟା କେଉଁ ପ୍ରକାର ବିଶେଷ୍ୟରେ ଅଛି ତାହା ମଧ୍ୟ ବୁଝିବା। ତାହେଲେ କୁହ, ଏଇ ଆମର ଉତ୍ତମ ଶିକ୍ଷକ, ଏଇଟା ଆମର କେଉଁ ପ୍ରକାର ବିଶେଷ୍ୟ ପଦ? ଜାତିବାଚକ ନା ବସ୍ତୁବାଚକ ନା ଗୁଣବାଚକ ନା ନାମବାଚକ? ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ରେ? 4 ନମ୍ବର ଆମର କରେକ୍ଟ ଆନ୍ସର୍ କେଉଁଟା ହେଉଛି କୁହ ନା, ଆମର ଏଇଟା କ'ଣ ଜାତିବାଚକ। ଜାତିବାଚକ କାହିଁକି ହେଲା କୁହ? ଜାତିବାଚକ କାହିଁକି ହେଲା ନା, ଆମର ଜାତିବାଚକ ପ୍ରଥମେ ବୁଝ ନା, ଯେଉଁ ବିଶେଷ ପଦ କୌଣସି ଜାତିର ନାମକୁ ବୁଝାଏ ତାହାକୁ ଜାତିବାଚକ ବିଶେଷ କହିବା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମନେ ରଖ।
ନା କ'ଣ ଆମର ଭାରତରେ ଜାତୀୟ ପଶୁ ବାଘ, ନଦୀରେ ମାଛ ପହଁରୁଛନ୍ତି, ଏସବୁ ହେଲା। ଏଠି କ'ଣ ଆମର ଭାରତର ଜାତୀୟ ପଶୁ ହେଉଛି ବାଘ। ପଶୁଟା ଆମର ତାହେଲେ ପଶୁଟା କୁହ, ଏଇଟା ପଶୁଟା ଆମର କି ପ୍ରକାର ବିଶେଷ୍ୟ? ପଶୁଟା ଆମର କି ପ୍ରକାର ବିଶେଷ୍ୟ? ତାହେଲେ ପଶୁଟା ଗୋଟେ ପଶୁ କ'ଣ ଗୋଟେ ଜାତିକି ବୁଝାଉଛି। ତାହେଲେ ସେଇଟା ଗୋଟେ କ'ଣ ଜାତିକୁ ବୁଝାଉଛି। ଶିକ୍ଷକ ମାନେ ଦେଇଛି, ତାହେଲେ ଏଇଠି ଶିକ୍ଷକ ଜଣେ ଶିକ୍ଷକକୁ ବୁଝେଇଛି, ନିର୍ଦ୍ଦିଷ୍ଟ ଭାବରେ ଜଣେ ଶିକ୍ଷକକୁ ବୁଝେଇନି। ତାହେଲେ ସମଗ୍ର ଶିକ୍ଷକ ଜାତିକୁ ବୁଝାଉଛି, ତାହେଲେ ଏଠି ଜାତିବାଚକ ହେଇଯିବ। ତାହେଲେ ଆରାମସେ ବୁଝି ହେଉଛି ଜାତିବାଚକ କିପରି ଜାଣିବା, ବସ୍ତୁବାଚକ କିପରି ଜାଣିବା, ଗୁଣବାଚକ କିପରି ଜାଣିବା, ନାମବାଚକ କିପରି ଜାଣିବା। ଶିକ୍ଷକମାନେ ଯେହେତୁ ଦେଇଛି, ଆମର ଶିକ୍ଷକ ମାନେଟା କି ପ୍ରକାର ବିଶେଷ୍ୟ କହିଛି, ତାହେଲେ ଏଇଠି କ'ଣ ଜାତିବାଚକ ଆରାମସେ କହିଦେବା। ତାହେଲେ ଅପସନ୍ ଏ ଯେଉଁମାନେ ଏଇଠି ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଅଛି। କ'ଣ ଦେଲା ରେ? ଛାତ୍ରୀମାନେ ଛାତ୍ରମାନଙ୍କ ଅପେକ୍ଷା ପରୀକ୍ଷାରେ ଭଲ କରିଛନ୍ତି। ରେଖାଙ୍କିତ ପଦଗୁଡ଼ିକ କେଉଁ ପ୍ରକାର ବିଶେଷ୍ୟ? ଛାତ୍ରୀମାନେ ଏଇଠି ଦେଇଛି, କୁହ, ଆରାମସେ ଜାଣିପାରିବ। ମୁଁ ପୂର୍ବ ଫାଷ୍ଟ ସେକେଣ୍ଡ ଯେଉଁ ରହିଲା ପ୍ରିଭିୟସ୍ କ୍ୱେଶ୍ଚନ୍, ସେଟା ଯେମିତି କୁହାଯାଇଥିଲା ସେମିତି କହିବ। ଏଇଟା କ'ଣ ହେବ କରେକ୍ଟ ଆନ୍ସର୍? ଏ ଛାତ୍ରୀମାନେ ନିର୍ଦ୍ଦିଷ୍ଟ ଛାତ୍ରୀ କିଛି କୁହାହେଇନି, ଜଣେ ଛାତ୍ରୀ କୁହାହେଇନି, ଦୁଇ ଜଣ କୁହାହେଇନି, ପୁରା ଟୋଟାଲ୍ ସମସ୍ତ ଛାତ୍ରୀମାନଙ୍କୁ କୁହାହେଇଛି। ତାହେଲେ ଏଇଟା କ'ଣ ହେଇଯିବ ଆମର? ଜାତିବାଚକ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନକୁ ଦେଖ। ବାଳିକାମାନେ ମଧ୍ୟରେ କଳ୍ପନା ବୁଦ୍ଧିମତୀ। ରେଖାଙ୍କିତ ପଦ ଦୁଇଟି କ୍ରମାନ୍ୱୟରେ କେଉଁ ପ୍ରକାର ବିଶେଷ୍ୟ? ବାଳିକାମାନେ ଆଉ କଳ୍ପନା, ତାହେଲେ ଏଇଟା କହିବା ଯଦି ଦେଖିବା କେଉଁ ପ୍ରକାର ବିଶେଷ୍ୟରେ ଅଛି। କୁହ, କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ରେ? 6 ନମ୍ବର କରେକ୍ଟ ଆନ୍ସର୍ ଆମର କେଉଁଟା ହେଉଛି? ଦେଖ, ବାଳିକାମାନେ ଏଇଠି କ'ଣ ବାଳିକାମାନେ ଟୋଟାଲ୍ ଜାତିକି ବୁଝାଉଛି। ତାହେଲେ ଏଇଠି କେଉଁଠି ଦେଖ, ଜାତିବାଚକ କେଉଁଠି ଅଛି ରେ? ବି ଅଛି ଆଉ ସି ଅଛି। ତାପରେ କଳ୍ପନା, କଳ୍ପନା ଗୋଟେ ନାମକୁ ବୁଝାଉଛି। ଏଠି ଦେଖ, ବସ୍ତୁବାଚକ ହେବ କି? ଏଟା ହେବନି, ନାମବାଚକ ଅଛି। ତାହେଲେ ଅପସନ୍ ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଜାତିବାଚକ ବାଳିକା ମାନେ ଆଉ କଳ୍ପନା ହେଉଛି ନାମବାଚକ, ତାହେଲେ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ହେଲା? ସରିଆର ସରି ସାରିଆର ଗାଈଟି ଥିଲା, ତାର ନାଁ ନେତ। ରେଖାଙ୍କିତ ପଦଟି କ୍ରମାନ୍ୱୟ ଯଦି କହିବା ଆମର କେଉଁ ପ୍ରକାର ବିଶେଷ୍ୟ? ଏ ଯେଉଁ ସାରିଆ ରହିଲା ଆଉ ନେତ ରହିଲା, ତାହେଲେ ଏଇ ଦୁଇଟା ପ୍ରକାର ଆମର କେଉଁ ପ୍ରକାର ବିଶେଷ୍ୟ କହିଛି? ସାରିଆର ଦେଇଛି, ତାହେଲେ ସେ କେଉଁଟା ହେବ? କେଉଁ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ସାରିଆର ଏଠି ନାମବାଚକ ହେଇଯିବ। ସାରିଆ ଜଣେ ନିର୍ଦ୍ଦିଷ୍ଟ ଗୋଟେ ବ୍ୟକ୍ତିକୁ ବୁଝାଉଛି, ତାହେଲେ ଏଠି ନାମବାଚକ ଫାଷ୍ଟ ସରି ନାମବାଚକ କେଉଁଟା ଆସୁଛି? ହଁ, ଦେଖ, ଅପସନ୍ ବିଟା ଅଛି ନାମବାଚକ। ପ୍ରଥମେ ନାମବାଚକ ଆସିଲା। ତାପରେ ନେତ ଦେଇଛି ମଧ୍ୟ। ନେତ ହେଉଛି ଆମର କ'ଣ? ଜଣ ତାର ନାଁ ଥିଲା ନେତ। ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ଗାଈର ନାଁ ଥିଲା କ'ଣ? ନେତ ଅଛି। ଗୋଟେ ଗାଈ କି ଦୁଇଟା ଗାଈ ନାଁ ଦେଇନି, ନେତ ପୁରା ମେନସନ୍ କରିଛି, ଗାଈର ନାଁ ଥିଲା ନେତ। ତାହେଲେ ନାଁ ତାର ବୁଝେଇଛି, ନାଁ ଏଠି ଆମର ହେବ ନାମବାଚକ। ଦେଖ, ଏଠି ବସ୍ତୁବାଚକ ଜାତିବାଚକ ଦେଇଛି, ନାମବାଚକ ଜାତିବାଚକ ଦେଇଛି, ଜାତିବାଚକ ନାମବାଚକ ଦେଇଛି। ତାହେଲେ ଆ ଭିତରୁ କରେକ୍ଟ ଆନ୍ସର୍ କେଉଁଟା ହେବନି? ତାହେଲେ କୌଣସିଟି ନୁହେଁ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଦୁଇଟା ସେଟା ଯଦି ଦେଇଥାନ୍ତା ନାମବାଚକ, ତାହେଲେ ହେଇଥାନ୍ତା। ଏଠି ସେମିତି ଦୁଇଟା କୌଣସି ନାହିଁ, ନାମବାଚକ ନାହିଁ। ନାମବାଚକ ଜାତିବାଚକ ଦେଇଛି, ଏଠି ଜାତିବାଚକ ନାମବାଚକ ଦେଇଛି, ତାହେଲେ ଏଇଟା କେଉଁଟା ହେବନି? ତାହେଲେ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଗଲା? କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ, ଏହା କେଉଁ ପ୍ରକାର ବିଶେଷ? ସେକ୍ସପିୟର ଏଇଟା ଆମର କେଉଁ ପ୍ରକାର ବିଶେଷ ବୋଲି କହିଛି କୁହରେ? ଆମର କେଉଁଟା ହେଇଯିବ? ନାମବାଚକ ନା ଜାତିବାଚକ ନା ବସ୍ତୁବାଚକ ନା ଗୁଣବାଚକ? କରେକ୍ଟ ଆନ୍ସର୍ ହେଇଯିବ ଆମର ଏଇଟା ଜାତିବାଚକ ଦେଉଛି। ଅପସନ୍ ବି ଯେଉଁମାନେ ଏଠି ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ଦେଖ, ନାମବାଚକ, ବସ୍ତୁବାଚକ ଆଉ ଯେଉଁ ଗୁଣବାଚକ ରହିଲା, ଜାତିବାଚକ ରହିଲା, ତାର ମଧ୍ୟ ଯଦି ଡାଉଟ୍ ରହୁଛି କୁହ, ମୁଁ ବୁଝେଇଦେବି। କାରଣ ଦେଖ, ଫାଷ୍ଟ ଜାତିବାଚକ ତ ମୁଁ ବୁଝେଇଲି, ଯେପରି ଭାରତର ଜାତୀୟ ପଶୁ ବାଘ, ସେଇଟା ଟୋଟାଲ୍ ସମସ୍ତ ପଶୁମାନଙ୍କୁ ବୁଝାଉଛି। ତାପରେ ନଦୀରେ ମାଛ ପହଁରୁଛନ୍ତି, ଏସବୁ ଗୋଟେ କ'ଣ ନିର୍ଦ୍ଦିଷ୍ଟ ଜାତିକୁ ବୁଝାଉଛି। ତାହେଲେ ଜାଣିପାରିଲ ଜାତିବାଚକ କୋଉରାକ ଯାଉଛି, ଜାଣିପାରିଲ। ତାପରେ ବସ୍ତୁବାଚକର କୋଉରାକ ଜାଣିବା କେମିତି କିପରି ନା ଏକ୍ଜାମ୍ପଲ୍ ଗୋଟେ ଯଦି କହିବା, ପିଲାଟି ପଥର ଉପରେ ବସିଛି, ପଥର, ତାହେଲେ ଏଇଟା କ'ଣ ନିର୍ଦ୍ଦିଷ୍ଟ ବସ୍ତୁକୁ ବୁଝାଉଛି। ସୁନା ଗୋଟିଏ ମୂଲ୍ୟବାନ ଧାତୁ, ସୁନା, ସୁନା ଗୋଟେ ମୂଲ୍ୟବାନ ଧାତୁ। ସୁନା, ଏଠି କ'ଣ ସୁନାଟା ହେଉଛି ଗୋଟେ ବସ୍ତୁକୁ ବୁଝାଉଛି, ତାହେଲେ ଏସବୁ ବସ୍ତୁ ଯାଉଛି। ସେପରି ରହିଲା ଆମର ଗୁଣବାଚକ ଯଦି କହିବା ନା, ଗୁଣବାଚକ ପିତାମାତାଙ୍କୁ ଭକ୍ତି କରିବା, ଭକ୍ତି, ଭକ୍ତି, ଏଠି ଭକ୍ତି ଗୁଣ, ଗୋଟେ ନିର୍ଦ୍ଦିଷ୍ଟ ଗୁଣ ବୁଝାଉଛି। ତାହେଲେ କୌଣସି ନିର୍ଦ୍ଦିଷ୍ଟ କୌଣସି ବିଶେଷ ପଦ କୌଣସି ଅବସ୍ଥା ବା ଗୁଣକୁ ବୁଝାଇଲେ ତାହାକୁ ଆମେ କ'ଣ କହିବା? ଗୁଣବାଚକ ବିଶେଷ୍ୟ। ଜାଣିପାରିଲ? କ୍ରିୟାବାଚକ ଯଦି କହିବା, କୌଣସି କ୍ରିୟାପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟକୁ ଯଦି ବୁଝେଇବ, ତାହେଲେ ଆମେ ତାକୁ କ'ଣ କହିବା? କ୍ରିୟାବାଚକ କହିବା। ଚାଲ, ତାହେଲେ ଜାତିବାଚକ ହେଇଯିବ ଏଇଟା, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଜାଣିହେଲା? ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ହେଲା କ'ଣ? ଲୁହା ଏକ ଦରକାରୀ ଧାତୁ, ଏହା କି ପ୍ରକାର ବିଶେଷ୍ୟ? ଲୁହା ଦେଇଛି, ତାହେଲେ ଏଠି ଆରାମସେ କହିପାରିବ ଲୁହାଟା ଆମର କ'ଣ ଗୋଟେ ବସ୍ତୁବାଚକ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖ। ଆରାମସେ ଏବେ ଯେତେବେଳେ ଆମେ କନସେପ୍ଟ କ୍ଲିଅର ହେଇଯିବା, ଆମେ ଯେ ପ୍ରଶ୍ନ ଦେଖୁ ଦେଖୁ ଆମକୁ ଆନ୍ସର୍ ମଧ୍ୟ କହିପାରିବା। ଦେଖ, ତାହେଲେ ଏଇଠି କ'ଣ ଦେଲା? ଗୁଣବାଚକ ବିଶେଷ୍ୟର ଲକ୍ଷଣ କ'ଣ? ଗୁଣବାଚକ ବିଶେଷ୍ୟର ଲକ୍ଷଣ କ'ଣ କୁହରେ? ଗୁଣବାଚକ ବିଶେଷ୍ୟର ଲକ୍ଷଣ କ'ଣ ଆମକୁ କହିଛି? ବର୍ତ୍ତମାନ କହିଛି, ଯେଉଁ ବିଶେଷ୍ୟ ପଦ କୌଣସି ଅବସ୍ଥା ବା ଗୁଣର ନାମକୁ ବୁଝେ, ତାହାକୁ ଆମେ ଗୁଣବାଚକ ବିଶେଷ୍ୟ କହିବା। ଏଇଟା ଦେଇଛି କ'ଣ? ଯାହା ଏକ ବସ୍ତୁର ନାମକୁ ବୁଝେ, ଯାହା ଜାତିର ନାମକୁ ବୁଝେ, ଯାହା କୌଣସି ପଦାର୍ଥକୁ ବୁଝେ, ଯାହା ନିର୍ଦ୍ଦିଷ୍ଟ ଗୁଣର ନାମକୁ ବୁଝେ। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ କୁହ ଫଟାଫଟ। ପ୍ରଶ୍ନ ଦେଖିବ, କହିବ ନା ଏକ ଆମ ନିର୍ଦ୍ଦିଷ୍ଟ ଗୁଣର ନାମକୁ ବୁଝେଇବ ଯେଉଁଟା, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଛି ନା, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ବ୍ୟବହୃତ ହୁଏ, ତାହାକୁ କ'ଣ କହିବା? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବ୍ୟବହାର। ଦେଖ, ବିଶେଷ୍ୟ ଆରାମସେ ଇଜିଲି ମୁଁ କହିଦେବି। ବିଶେଷ୍ୟର ଯାହା ବି ପ୍ରଶ୍ନ ଆସିବ, ତୁମେ କରିପାରିବ। ଏବେ ବିଶେଷଣ ଆସିଲା ତ ବିଶେଷଣ ଆସିଲା, ମୁଁ ତୁମକୁ କହିଦେଉଛି ଆରାମସେ ବିଶେଷଣ କାହାକୁ କହିବା। ବିଶେଷଣ ପଦ କ'ଣ କୁହ ନା, ଯେଉଁ ପଦ ଅନ୍ୟ ପଦର, ମନେ ରଖ, ଅନ୍ୟ ପଦର କ'ଣ ନା ଗୁଣ, ଅବସ୍ଥା ଆଉ ଯଦି କହିବା ସଂଖ୍ୟା ବା ପରିମାଣ ଇତ୍ୟାଦିକୁ ବୁଝାଏ, ତାହେଲେ ଆମେ ତାକୁ କ'ଣ କହିବା ନା ବିଶେଷଣ ପଦ। ଇଜିଲି ବୁଝିପାରିଲ ବିଶେଷଣ ପଦ କାହା କହିବା? ଯେଉଁ ପଦ ଅନ୍ୟ ପଦର ଗୁଣ ବା ଅବସ୍ଥା ବା ସଂଖ୍ୟା ବା ପରିମାଣକୁ ବୁଝାଏ, ତାହେଲେ ଆମେ ତାକୁ କହିବା ବିଶେଷଣ ପଦ। ତାହେଲେ ବିଶେଷଣ ପଦ କେତେ ପ୍ରକାର? ବିଶେଷଣ ପଦ ଆମର କେତେ ପ୍ରକାର ଦିଅ ପ୍ରଶ୍ନ ଆସିବ। ବିଶେଷଣ ପଦ କେତେ ପ୍ରକାର ନା ବିଶେଷଣ ପଦ ଆମର କେତେ? 5 ପ୍ରକାର। କ'ଣ ହେଲା? ବିଶେଷଣ ବିଶେଷ୍ୟ, ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ସର୍ବନାମ ବିଶେଷଣ, ବିଶେଷଣର ବିଶେଷଣ ଆଉ କ୍ରିୟା ବିଶେଷଣ। ତାହେଲେ 5 ପ୍ରକାର ରହୁଛି ଆମର ବିଶେଷଣ। ବିଶେଷ୍ୟ 5 ପ୍ରକାର, ବିଶେଷଣ 5 ପ୍ରକାର। ତାହେଲେ କୁହ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ବ୍ୟବହୃତ ହୁଏ, ତାହାକୁ ଆମେ କ'ଣ କହିବା? ତାହାକୁ ଆମେ ବିଶେଷ୍ୟର ବିଶେଷଣ କହିବା। Option C correct answer. Next ଦେଖ କ'ଣ ଦେଲା, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦ ପରେ ବ୍ୟବହୃତ ହୁଏ, ତାହାକୁ ଆମେ କ'ଣ କହିପାରିବା? ତୁମକୁ ଏଠି ମୁଁ ତୁମକୁ ଡିଟେଲ୍ସ କହିଛି, ନୋଟ୍ ଯଦି କରିବାର ଅଛି ନୋଟ୍ ମଧ୍ୟ କରିଦିଅ। ବିଶେଷଣ ମୁଁ ତ କହିଲି 5 ପ୍ରକାର, କ'ଣ କ'ଣ ସବୁ କହିଲି? ବିଧେୟ ବିଶେଷଣ, ବିଶେଷର ବିଶେଷଣ, ବିଶେଷଣର ବିଶେଷ୍ୟ, କ୍ରିୟା ବିଶେଷଣ, ସର୍ବନାମ ବିଶେଷଣ, 5 ପ୍ରକାର ତୁମର କହିଲି। ଦେଖ, ଆମେ ଯଦି କହିବା ପ୍ରଥମେ ବିଶେଷ୍ୟର ବିଶେଷଣ କହିଲେ କ'ଣ ବୁଝ? ବିଶେଷ୍ୟର ବିଶେଷଣ କହିଲେ ଯଦି କ'ଣ ବୁଝେଇବ? ନୋଟ୍ କରିବ ଯଦି ଅଛି ନୋଟ୍ କରିଦିଅ ମଧ୍ୟ। ନା ବାକ୍ୟ ମଧ୍ୟରେ ଯେଉଁ ପଦ ବିଶେଷ୍ୟର ଗୁଣ ବା ସଂଖ୍ୟା, ପରିମାଣ, ଅବସ୍ଥାକୁ ବୁଝେ, ତାହାକୁ କହିବା କ'ଣ? ବିଶେଷ୍ୟର ବିଶେଷଣ। ବିଶେଷ୍ୟର ବିଶେଷଣ ଯଦି କହିବା, ବିଶେଷ୍ୟର ବିଶେଷଣ ନା କୌଣସି ସଂଖ୍ୟା, ଗୁଣ ବା ପରିମାଣ, ଅବସ୍ଥାକୁ ବୁଝାଏ, ତାହାକୁ କହିବା ବିଶେଷ୍ୟର ବିଶେଷଣ। ବିଧେୟ ବିଶେଷଣ କ'ଣ ନା ବିଶେଷ୍ୟ ପଦ ପରେ ବ୍ୟବହୃତ ବିଶେଷଣ ପଦକୁ ବିଧେୟ ବିଶେଷଣ କୁହାଯାଏ। ବିଶେଷ୍ୟ ପଦ ପରେ ବ୍ୟବହୃତ ବିଶେଷଣ ପଦକୁ ବିଧେୟ ବିଶେଷଣ କହିବା। ସର୍ବନାମ ବିଶେଷଣ କହିଲେ କ'ଣ ବୁଝିବା? ସର୍ବନାମ ବିଶେଷଣ କହିଲେ ନା ସର୍ବନାମ ପଦ ସହିତ ବିଶେଷଣ ପଦ ଯୁକ୍ତ ମାନେ ଯେତିକି ହେଲା, ତାହାକୁ ଆମେ କ'ଣ କହିବା? ସର୍ବନାମ ବିଶେଷଣ କହିବା। ହେଲା। ତାପରେ ବିଶେଷଣର ବିଶେଷ୍ୟ। ବିଶେଷଣର ବିଶେଷ୍ୟ ଦିଅ କହିବା କ'ଣ ବୁଝିବ ନା କୌଣସି ଗୋଟିଏ ବିଶେଷଣ ପଦ ଆଉ ଗୋଟିଏ ବିଶେଷଣ ପଦର ବିଶେଷଣ ରୂପେ ବ୍ୟବହୃତ ହେଲେ ତାହାକୁ ବିଶେଷଣ ବିଶେଷ୍ୟ ବୋଲି କହିବା। ଦୁଇଟି ପଦ କ'ଣ ବିଶେଷଣ ଯଦି ହେଇଥିବେ, ତାହେଲେ ଆମେ କ'ଣ କହିବା ତାକୁ? ବିଶେଷଣର ବିଶେଷ୍ୟ। ବୁଝିପାରିଲ? ଜାଣିପାରିଲ? ପାଞ୍ଚଟା ସାରା କାହା କ'ଣ କୁହାଯିବ ଜାଣିପାରିଲ? ତାହେଲେ ଏଇଟା କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ନା ଆମର ଅପସନ୍ ସି। ଦେଖ ନେକ୍ସଟ, ବସନ୍ତ ଋତୁରେ ଦକ୍ଷିଣ ପବନ ବହେ। ରେଖାଙ୍କିତ ପଦ କେଉଁ ପ୍ରକାର ବିଶେଷଣ? ଦକ୍ଷିଣା ଦେଇଛି କୁହରେ, ଏଇଟା ଆମର କେଉଁ ପ୍ରକାର ନା ପୂରଣବାଚକ ବିଶେଷଣ। ତାହେଲେ ଏଇଟା ଆମର କ'ଣ? ପୂରଣବାଚକ ବିଶେଷଣ। ନେକ୍ସଟ ଦେଖ କ'ଣ ଦେଇଛି। କ'ଣ ଦେଲା ରେ? ଗୁଣବାଚକ ବିଶେଷଣର ବିଶେଷତ୍ୱ କ'ଣ? ଗୁଣବାଚକ ବିଶେଷଣର ବିଶେଷତ୍ୱ କ'ଣ କହିଛି? ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ବିଶେଷର ଧର୍ମ, ସ୍ୱଭାବ, ପ୍ରକୃତିକୁ ଯଦି ବିଶେଷିତ କରେ, ତାହେଲେ ଏଇଟା ହେଉଛି ଆମର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଖ, କ'ଣ ଦେଲା? ଦଦରା ନାଁଟି ନଈରେ ବୁଡ଼ିଗଲା। ଦଦରା ନାଁଟି ନଈରେ ବୁଡ଼ିଗଲା। ଏଠାରେ ବ୍ୟବହୃତ ବିଶେଷଣ ପଦ କେଉଁ ପ୍ରକାର ଅଛି? ଦଦରା ଏଇଠି କୁହରେ, ଦଦରାଟା ଆମର କେଉଁ ପ୍ରକାର ନା କୌଣସି ଗୋଟେ ଅବସ୍ଥାକୁ ବୁଝାଉଛି। ଏଠି ସଂଖ୍ୟା ଦେଇଛି କି? ସଂଖ୍ୟା ଦେଇନି। ପୂରଣବାଚକ ଏଇଟା ହେବନି, ଗୁଣବାଚକ ହେବନି, କୌଣସି ଗୋଟେ ଅବସ୍ଥାକୁ ବୁଝାଉଛି। ତାହେଲେ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ବୁଢ଼ା ଲୋକଟି ଶୀତରେ ଥରୁଛି। ଏଠାରେ ବ୍ୟବହୃତ ବିଶେଷଣ ପଦଟି କେଉଁ ପ୍ରକାର ବିଶେଷଣ? ବୁଢ଼ା ଲୋକଟି, ବୁଢ଼ା ଆମର ଏଇଟା କେଉଁ ପ୍ରକାର ବିଶେଷଣ ପଦ ବୋଲି କହିଛି କୁହରେ? ବୁଢ଼ା ଲୋକଟି ଶୀତରେ ଥରୁଛି, ଏଠାରେ ତାହେଲେ କ'ଣ ଅଛି ନା ବୁଢ଼ା ଲୋକଟି ଶୀତରେ ଥରୁଛି, ଗୋଟେ ଅବସ୍ଥା, ନିର୍ଦ୍ଦିଷ୍ଟ ଅବସ୍ଥାରେ ଅଛି, ଶୀତରେ ସେ ଥରୁଛି, ତାହେଲେ ଗୋଟେ ଅବସ୍ଥାବାଚକ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ, ରାଜ୍ୟସଭାରେ 250 ସଭ୍ୟ ଅଛନ୍ତି। ଏହି ବାକ୍ୟରେ ବିଶେଷଣ ପଦ ଆମର କେଉଁଟା? ରାଜ୍ୟସଭାରେ 250 ସଭ୍ୟ ଅଛନ୍ତି, ଏହି ବାକ୍ୟରେ ବିଶେଷଣ ପଦ କେଉଁଟା ବୋଲିକି କହିଛି। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବରେ କୁହ? ରାଜ୍ୟସଭା ନା ସଭା ନା 250 ନା ଅଛନ୍ତି, କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ବିଶେଷଣ? ନା ଆମର 250, 250 ହେଲା, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଏହା କି ପ୍ରକାର ବିଶେଷଣ? ଏହା କି ପ୍ରକାର ବିଶେଷଣ? ଏହାଟା ଆମର କେଉଁ ପ୍ରକାର ବିଶେଷଣ ବୋଲି କହିଛି? ତାହେଲେ କୁହ କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ଏହା ଆମର କେଉଁ ପ୍ରକାର ବିଶେଷ୍ୟ? ତାହେଲେ ଏହା ସଂଖ୍ୟାବାଚକ କହିବା। ଦେଖ କ'ଣ ହେଲା, ବ୍ୟକ୍ତିବାଚକ ସର୍ବନାମକୁ ଅନ୍ୟ କେଉଁ ଭାବେ ନାମକ କରାଯାଏ? ଏଇଠି ଦେଖ, ସର୍ବନାମ ଆସିଲା, ବିଶେଷ ଗଲା, ବିଶେଷଣ ଗଲା, ଏବେ ଆସିଲା ସର୍ବନାମର କୋର୍ସ। ପ୍ରଥମେ ଦେଖ, ମୁଁ ବିଶେଷ କାହାକୁ କହିଲି କେତେ ପ୍ରକାର ତାହା ମଧ୍ୟ କହିଲି, ବିଶେଷଣ ମଧ୍ୟ କହିଲେ ସେ 5 ପ୍ରକାର, ବିଶେଷ ମଧ୍ୟ 5 ପ୍ରକାର। ଏବେ ଆସିଲା ସର୍ବନାମ। ସର୍ବନାମ କାହାକୁ କହିବା? ପ୍ରଥମେ ଦେଖ, ସର୍ବନାମ କାହାକୁ କହିବା ନା ଯେଉଁ ଶବ୍ଦ ସଂଜ୍ଞା ବା ନାମ ବଦଳରେ ବ୍ୟବହୃତ ହୁଏ ତାହାକୁ ଆମେ ସର୍ବନାମ କହିବା। ନା କୌଣସି ସଂଜ୍ଞା, କୌଣସି ଶବ୍ଦ ସଂଜ୍ଞା ବା ନାମକୁ ନାମ ବଦଳରେ ବ୍ୟବହୃତ ହୁଏ ତାହା ଆମେ କ'ଣ କହିବା ନା ସର୍ବନାମ। ତାହା ବି କହିବା ସର୍ବନାମ। ତାହେଲେ କୁହ, ସର୍ବନାମ ଏବେ ଆମର କେତେ ପ୍ରକାର? ନା ସର୍ବନାମ ହେଉଛି ଆମର କେତେ ପ୍ରକାର? 6 ପ୍ରକାର। ଏଇଠି କେଉଁଠି ଲେଖୁଛି? ଏଇଠି 6 ପ୍ରକାର ହେଉଛି ପ୍ରକାର ସର୍ବନାମ।
ସର୍ବନାମ ହେଉଛି ଆମର କେତେ? 6 ପ୍ରକାର। କୁହ, 6 ପ୍ରକାର କ'ଣ କ'ଣ ମଧ୍ୟ ତା କହିଦେଉଛି ନା। ଆମର ପ୍ରଥମ ହେଉଛି ପୁରୁଷବାଚକ, ଦ୍ୱିତୀୟ ହେଉଛି ନିର୍ଦ୍ଦେଶବାଚକ, ଦ୍ୱିତୀୟ ହେଉଛି ଅନିଶ୍ଚୟବାଚକ, ଚତୁର୍ଥ ହେଉଛି ସମ୍ବନ୍ଧବାଚକ, ପଞ୍ଚମ ହେଉଛି ପ୍ରଶ୍ନବାଚକ, ଷଷ୍ଠ ହେଉଛି କ'ଣ? ନିଜବାଚକ। 6 ପ୍ରକାର ହେଉଛି କ'ଣ ସର୍ବନାମ। ଜାଣିପାରିଲ? ତାହେଲେ କୁହ, ଆର କରେକ୍ଟ ଆନ୍ସର୍ କ'ଣଟା ହେଇଯିବ? ଆର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ କୁହ ଜଲ୍ଦି ଜଲ୍ଦି। 8 ନମ୍ବର କରେକ୍ଟ ଆନ୍ସର୍ କେଉଁଟା ହେଉଛି ଆମର? ନା ଆମର ପୁରୁଷବାଚକ ସର୍ବନାମ, ଅପସନ୍ ଡିଟା ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଦେଲା। କ'ଣ ପୁରୁଷବାଚକ ସର୍ବନାମ ଗୁଡ଼ିକ କ'ଣ? ପୁରୁଷବାଚକ ସର୍ବନାମ ଗୁଡ଼ିକ କ'ଣ ବୋଲି କହିଲା କୁହ। ପୁରୁଷ ନାମ ସର୍ବନାମ କେଉଁଟା? ନା ପ୍ରଥମ ପୁରୁଷ ହେବ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, ତାହେଲେ ସବୁଗୁଡ଼ିକ ଠିକ୍ ହେବ, ଆରାମସେ କହିବ ଇଜିଲି। ନେକ୍ସଟ କ'ଣ ଦେଲା? ନିମ୍ନୋକ୍ତ ମଧ୍ୟରୁ ପ୍ରଥମ ପୁରୁଷ ସର୍ବନାମ କେଉଁଟି? ପ୍ରଥମ ପୁରୁଷ ସର୍ବନାମ ଆମର କେଉଁଟା କୁହ? ପ୍ରଥମ ପୁରୁଷ ସର୍ବନାମ କେଉଁଟା? ଦ୍ୱିତୀୟ, ତୃତୀୟ ସବୁ ତ ଜାଣି କୁହ। ପ୍ରଥମ କେଉଁଟା? ମୁଁ, ଆମେ, ମୋତେ ପ୍ରଭୃତି ପ୍ରଥମ, ଦ୍ୱିତୀୟ, ତୃତୀୟ। ତାହେଲେ ବୁଝିପାରିଲ? ନିହାତି ଭାବରେ କ୍ଲାସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ ଓ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ।